ପୁଅମାନେ ସାଜିଲେ ସୈତାନ। ବୃଦ୍ଧ ଓ ରୋଗିଣା ବାପା ମାଙ୍କ ଉପରେ କରିଚାଲିଛନ୍ତି ଅକଥନୀୟ ଅତ୍ୟାଚାର। ପୁଅମାନଙ୍କ ମାଡ଼ ଗାଳି ଗୁଲଜରେ ଘାଇଲା ବାପା ମା। ଯେଉଁ ମା ବାପା ନିଜ ପିଲାଙ୍କୁ ଅତି ଯତ୍ନରେ ପାଳି ପୋଷି ବଡ଼ କରନ୍ତି, ସେହି ବାପା ମାଙ୍କ ପରିଣତ ବୟସରେ ପୁଅର ନିର୍ଯାତନା ସହିବା ଅତି ଅଭାବନୀୟ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ପାଖଡ଼ ପଞ୍ଚାୟତ ବାମରା ଗ୍ରାମରେ। ଗ୍ରାମର 75 ବର୍ଷୀୟ ବୃଦ୍ଧ ଜଗବନ୍ଧୁ ସେଠୀ ଓ ତାଙ୍କ ବୃଦ୍ଧା ରୋଗିଣା ସ୍ତ୍ରୀ କୁଞ୍ଜଲତା ସେଠୀ। 40 ବର୍ଷ ତଳେ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀ ସରସ୍ୱତୀ ସେଠୀଙ୍କ କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ସେ କୁଞ୍ଜଲତା ସେଠୀଙ୍କୁ ବିବାହ କଲେ।
ପୁଅମାନେ ବାଡ଼ଉଛନ୍ତି, ଦୌଡ଼ କହୁଛନ୍ତି, ତୋ ସ୍ତ୍ରୀକି ତାକୁ ତଡ଼ି ଦେ, ତାକୁ ଦେବୁନି, ସେଇଟା ରଖିତା, କାହିଁକି ଆଣି ରଖିଛୁ?
ସେ କାହିଁକି ଦ୍ୱିତୀୟ ବିବାହ କରିଥିଲେ?
ଆଜ୍ଞା, ପିଲାମାନେ ଛୋଟ ଛୋଟ ହେଇଥିଲେ, 4-5 ବର୍ଷର ପିଲା ହେଇଥିଲେ। ସେଥି ଦୋଷରୁ ମୁଁ ବାହାର ପଟରେ ମୋର ଘର, ସେଠି ପିଲାମାନେ କେମିତି ବଞ୍ଚିବେ, କ'ଣ କରିବେ? ମୁଁ ମୂଲିଆବାଦୀ ଲୋକ, ମୂଲ ଲାଗିଲେ ଖାଇବି, ଛୁଆକୁ ମୋର କିଏ ରଖିବ? ସେ ଦୋଷରୁ ମୁଁ ଦ୍ୱିତୀୟ ସଂସ୍ଥା କରିଥିଲି। ବାଡ଼ିଆମାନେ କରୁଛନ୍ତି ଓଇଠା, ସେମାନେ ତାଙ୍କର ବାହା ସାହା ଯେମିତି ମୁଁ ତାଙ୍କୁ ବାହା ସାହା ଭଲ ମନ୍ଦ କରିଦେଲି, ତାଙ୍କ ପଇସା ତାଙ୍କର, ତାଙ୍କ ଦେଖୁଥିବ, ମୋତେ ପଇସାଟା ଦେବେନି ନା କିଛି, ଦୋଷ ମୋ ଉପରେ ଆସି ଖାଇବେ ଆଉ ଖାଇକିରି ମୋ ଉପରେ ଅତ୍ୟାଚାର। ମୁଁ ଯଦି ଭଲ ମନ୍ଦରେ କହିବି, ମୋତେ ଶଳା ବାଇଚ ତ କହି କୁବାସା କରି ମାଡ଼ ଫୌଜଦାରୀ ବି 5 4 5 ଥର କରିସାରିଲିଣି।
କୁଞ୍ଜଲତା ମଧ୍ୟ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀଙ୍କ ଦୁଇ ପୁଅ ଅଭୟ ସେଠୀ ଓ ଅକ୍ଷୟ ସେଠୀ ଓ ନିଜ ମାନସିକ ବିକାରଗ୍ରସ୍ତ ପୁଅ ଅଜୟ ସେଠୀଙ୍କୁ ଛୋଟବେଳୁ ଗେଲ ବସରରେ ମଣିଷ କଲେ। କିନ୍ତୁ ପିଲାମାନେ ବଡ଼ ହେବା ପରେ ମା ବାପାଙ୍କ ଉପରେ କରିଚାଲିଛନ୍ତି ଅତ୍ୟାଚାର, ଦେଉଛନ୍ତି ଶାରୀରିକ ନିର୍ଯାତନା ଓ ମାଡ଼ ଗାଳି।
ପୁଅମାନେ କ'ଣ, ପୁଅମାନେ ତାଙ୍କ ମା ଛୋଟ ମରିଯାଇଥିଲା, ସେ ଛୋଟ ଛୋଟ ହେଇଥିଲେ। ମୁଁ ଗାଁ ଗଣ୍ଡା କାଚି ତାଙ୍କୁ ମଣିଷ କରି ତାଙ୍କୁ ପୋଷି ପାଳି ବାହା ସାହା କଲି। ମୋତେ ମାଲିକ ପୁଅ ଗୋଟେ ଦେଇଥିଲା। ମୋ ପୁଅ ଯାଇଥିଲା ବମ୍ବେଇ, ତାକୁ ଔଷଧ ମଷଧ କରି ପାଗଳ କରିଦେଲେ। ସେଇଠୁ ସେ ପୁଅର ଏଇଠା ମାନସିକ ପାଗଳ, ସେ ଏବେ ବି ଔଷଧ ଖାଉଛି। ଆଉ ସେ ଯେଉଁ 14,000 ଇଟା ପକେଇଥିଲି, ସେ ଦୁଇ ଭାଇ ଘର କଲେ। ମୁଁ ଚାଳ ଘରେ ରହିଛି। ସେ ଦୁଇ ଭାଇ ଓଇଠା ବାଡ଼ିଆ ବାଡ଼ି କରୁଛନ୍ତି, ବାପୁକୁ କହୁଛନ୍ତି କେଉଁଠୁ ରଖିତା ତାକୁ ଆଣିଛୁ, ତାକୁ ବାହାର କରିଦିଏ।
ଏନେଇ ବାପା ଓ ମା ବାରମ୍ବାର ନିଜ ପୁଅମାନଙ୍କ ନାଁରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଥାନା କର୍ମଚାରୀ ବାପା ମା ପୁଅଙ୍କ ଝଗଡ଼ାକୁ ଏତେ ଗୁରୁତ୍ୱର ସହ ନ ନେଇଥିବା ବେଳେ ଗାଁରେ ବାରମ୍ବାର ନ୍ୟାୟ ନିଶାବ ନେଇ ରଫା ଦଫା କରିଲେ ମଧ୍ୟ ପିଲାମାନେ ରଫା ଦଫାକୁ ନ ମାନି ବାରମ୍ବାର ମା ବାପାଙ୍କୁ ଗାଳି ଗୁଲଜ ଓ ମାଡ଼ ଦେଇ ଚାଲିଛନ୍ତି। ଏନେଇ 5 ଥର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଗ୍ରାମର କିଛି କୁଚକ୍ରୀ ବ୍ୟକ୍ତି ପୁଅ ଅଭୟ ଓ ଅକ୍ଷୟର ସପକ୍ଷରେ ଯାଇ ବୃଦ୍ଧ ଦମ୍ପତିଙ୍କ ବିପକ୍ଷବାଦୀ ହେଉଥିବା ଅଭିଯୋଗ କରିଛନ୍ତି। ସବୁବେଳେ ପିଲାମାନଙ୍କ ଅତ୍ୟାଚାର ସହ୍ୟ କରିନପାରି ବର୍ତ୍ତମାନ ଘର ଛାଡ଼ି ଚାଲି ଆସିଛନ୍ତି ବୃଦ୍ଧ ଦମ୍ପତି। ଆଜି ଦିନ 12ଟା ବେଳୁ ଅସହ୍ୟ ଖରାରେ ଥାନା ଦ୍ୱାର ମୁହଁରେ ନ୍ୟାୟ ପାଇଁ ବସି ରହିଛନ୍ତି ବୃଦ୍ଧ ଦମ୍ପତି। ପୁଣି ପାଟକୁରା ଥାନାରେ ତିନି ପୁଅ ଅଭୟ ସେଠୀ, ଅକ୍ଷୟ ସେଠୀ ଓ ଅଜୟ ସେଠୀଙ୍କ ନାଁରେ ଏତଲା ଦେଇଛନ୍ତି ବାପ ମା। କୁଞ୍ଜଲତାଙ୍କ ବେକରେ ଏକ ମାଂସ ପିଣ୍ଡୁଳା ବଢ଼ି ଆବୁ ଭଳି ହୋଇଥିବା ବେଳେ ଏହି ଅବସ୍ଥାରେ ଥାନା ଦୁଆର ମୁହଁରେ ପଡ଼ି ରହିଛନ୍ତି। ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।